Hello, hi friends, good morning, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଏକ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୋର କ'ଣ ସବୁ ରୋଷେଇ ଆଉ କ'ଣ କେମିତି ଦିନଟି କଟୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆଉ ହଁ, ଚ୍ୟାନେଲ୍ଟି ଯଦି ଭଲ ଲାଗେ ଭିଡ଼ିଓଟି, ତାହେଲେ ଚ୍ୟାନେଲ୍କୁ ଯାଇ ଟିକେ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତ ଆସନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। କେମିତି କ'ଣ ହେଇଛି, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇସାରିଛି। ତ ଆଜିର ଭାବିଛି, ଆଜି ଯେହେତୁ ସୋମବାର, ତ ଭାବିଛି ଆଜି ତ ନିଶ୍ଚିତ ଭେଜ୍ ତରକାରୀ ହିଁ ହେବ। ତ ସେଥିପାଇଁ ଆମ ଗଛରେ ଦୁଇଟା ବାରମାସୀ ନାଡ଼ି ହେଇଥିଲା, ତ ତାକୁ ବାବା ବିଛେଇ ଆଣିଥିଲେ। ତ ବାରମାସୀ ନାଡ଼ି ଆଉ ଆଳୁ, ବାଇଗଣ, ବିଲାତି ପକାଇକି ଭାବିଛି ଗୋଟେ ଝୋଳ ଟାଇପ୍ର କରିବି ଭାତରେ ଖାଇବା ପାଇଁ। ତ ପ୍ରଥମେ ସେଥିପାଇଁ ଆଳୁ, ବିଲାତି, ବାଇଗଣକୁ ଭଲ ଭାବରେ କାଟିକି ଆଉ ବାରମାସୀ ନାଡ଼ିକି କାଟିକି ଧୋଇ ଦେଇକି ଟିକେ କରେଇରେ ଟିକେ ଗରମ ପାଣି ବସେଇ ଦେଇକି, ସେଥିରେ ଟିକେ ଲୁଣ, ହଳଦୀ ପକାଇ ଦେଇକି ମୁଁ ପରିବା ଗୁଡ଼ାକୁ ଯେଉଁ କାଟିକି ରଖିଥିଲି, ତାକୁ ଟିକେ ସଫା କରିଦେଇକି ଆଉ ତାକୁ ସେଇଥିରେ ମାନେ ସିଝିବା ପାଇଁ ଛାଡ଼ି ଦେଇଛି। ତ ସିଝି ସାରିଲା ପରେ ମୁଁ ଏଠି ଗୋଟେ ମସଲା ପ୍ରସ୍ତୁତ କରୁଛି। ଯେଉଁ ତେଲ ଟିକେ ରିଫାଇନ୍ ତେଲ ପକାଇକି ସେଥିରେ ହାଲକା ଫୁଟଣ ପକାଇ ଦେଇକି ଖାଲି ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା ଟିକେ ଛେଚି ଦେଇକି ପକାଇ ଦେଇଛି। ଆଉ ଯେଉଁ ଟମାଟୋଟା ସିଝି ଯାଇଥିଲା, ସେ ତାକୁ ଖୋଲି ଆଣିଥିଲି। ଖୋଲି ଆଣିକି ସେଥିରେ ଟିକେ ଲୁଣ, ହଳଦୀ ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇକି ଆଉ ସେଇଟା ଗୋଟେ ଛୁଙ୍କ ପ୍ରସ୍ତୁତ କରିବି ଏଇ ତରକାରୀ ପାଇଁ। ସାଧା ତରକାରୀଟା ବହୁତ ହି ସୁନ୍ଦର ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ମାନେ ଭେଜ୍ ତରକାରୀରେ ଡାଲି ତ ନିଶ୍ଚିତ, କିନ୍ତୁ ଏଇସବୁ ତରକାରୀ ଟିକେ ଟିକେ ଭାରି ଭଲ ଲାଗେ, ବେଳେବେଳେ କରିକି ଖାଇବା ପାଇଁ ବହୁତ ଭଲ ଲାଗେ। ତ ଯେଉଁ ସିଝି ଯାଇଥିଲା ପନିପରିବା ଗୁଡ଼ିକ ମୁଁ ଛୁଆ ପାଇଁ ଟିକେ ଖୋଲି ଦେଇଥିଲି, କହିଲେ ତା ନାଗି ଟିକେ ଛୁଆ ଖାଇପାରୁନି, ଲଙ୍କା ଟିକେ ଖାଇପାରୁନି ସେ, ତ ତା ପାଇଁ ସିଝାରୁ ଖୋଲି ଦେଇଥିଲି। ଆଉ ବାକି ଯାହା ଥିଲା ମୁଁ ଏଇଠି ଟିକେ କରିଦେଇକି ତାକୁ ଝୋଳ ଗୋଟେ ତିଆରି କରିଦେଇଛି। ଆଜି ଆମର ସାଙ୍ଗମାନେ ନୂଆ ଚୁଲିରେ ଭାତ ରନ୍ଧା ହେଉଛି, କାରଣ ଆମ ଚୁଲିରେ ପାଣି ପଶିଯାଇଛି, ସେଠି ଆଦୌ ଜଳୁନାହିଁ। ଚୁଲି ଆମର ଆଦୌ ଜଳୁନି। ବର୍ଷା ତ ଛାଡ଼ିଗଲାଣି, କିନ୍ତୁ ସେ ଯେଉଁ ଚୁଲି ତ ଟୋଟାଲ୍ ଜଳୁନି। ଦେଖିପାରୁଥିବେ ଚୁଲିର ଅବସ୍ଥା, ପାଣି ସେମିତି ଅଛି, ସେ ଧୂଆଁ ବହୁତ ହେବ। ସେଥିପାଇଁ ଆମେ ଭାବିଲୁ କି କାଠ ଚୁଲିରେ ଆଜି ଟିକେ ନୂଆ ଚୁଲିରେ ରୋଷେଇ କରିବା। ତ ଏଇଠି ଭାତ ହାଣ୍ଡି ବସାଇ ଦେଇଥିଲି ନୂଆ ଚୁଲିର। ତାପରେ ମୁଁ ଗୋଟେ ଖରା ଦିନିଆ ଆସିଥିଲା ଗୋଟେ ଘରକୁ ବନ୍ଧାକୋବି। ବନ୍ଧାକୋବି ଗୋଟେ ଶୀତ ଦିନିଆ ପରିବା, କିନ୍ତୁ ପ୍ରାୟତଃ ସବୁ ମାସରେ ମିଳିଯାଏ ମାର୍କେଟରେ, ତ ସବୁ ପରିବା ସବୁବେଳେ ଆଭେଲେବଲ୍ ଥାଏ। କିନ୍ତୁ ବନ୍ଧାକୋବି ଯେହେତୁ ଆସିଥିଲା, କାଳେ ଭଲ ଲାଗିବ କି ଭଲ ଲାଗିବନି, ଗୋଟେ କଅଁଳିଆ ଛୋଟ ବନ୍ଧାକୋବିଟା ଆସିଥିଲା। ତ ମୁଁ ଭାବିଲି ତାକୁ ଟିକେ ବୁଟ ଡାଲି ପକାଇକି ଗୋଟେ ଘାଣ୍ଟ କରିଦେବି, ରାତିକି ବି ରୁଟିରେ ବି ଖିଆଯିବ। ତ ସେଥିପାଇଁ ମୁଁ ଟିକେ ଘାଣ୍ଟ କରିଦେଇଥିଲି। ସେଥିରେ ଆଳୁ, ବାଇଗଣ ଆଉ ବୁଟ ଡାଲି, ଟମାଟୋ ଗୋଟେ ପକାଇଥିଲି। ତାକୁ କାଟି ଦେଇଥିଲି ପ୍ରଥମେ। କାଟି ଦେଇକି ସେ ସେମ୍ କରେଇକୁ ଧୋଇ ଦେଇକି, ଯେଉଁ ତରକାରୀ ଝୋଳ କରିଥିଲି ତାକୁ ଧୋଇ ସାରିଲା ପରେ ସେ ପନିପରିବା କାଟି ଦେଇକି ସେଥିରେ ଟିକେ ବୁଟ ଡାଲି ବତୁରେଇକି ରଖିଥିଲି ରାତିରେ, ସେଥିରେ ଟିକେ ଆଡ଼୍ କରିଦେଇକି ଲୁଣ, ହଳଦୀ ପକାଇ ଦେଇକି ତାକୁ ସିଝିବା ପାଇଁ କିଛି ସମୟ ମୁଁ ଛାଡ଼ି ଦେଇଥିଲି। ଏଠି ଭଲ ଭାବରେ ଗୋଳେଇ ଦେଇଛି। ଗୋଳେଇ ଦେଇକି ଗୋଟେ ଢାଙ୍କୁଣୀ ମାରି ଦେଉଛି, କାରଣ ଖରା ଦିନିଆ ତ କାଳେ କେମିତି ଟିକେ ସ୍ମେଲ୍ ବି ହୁଏ ବନ୍ଧାକୋବିଟା, କାଳେ ସିଝିବ କି ଖାରୁଆ ଖାରୁଆ ଲାଗିବ, କେମିତି କ'ଣ ଲାଗିବ, ଡରି ଡରିକା ମୁଁ ଏଠି ଟିକେ ତାକୁ ସିଝିବା ପାଇଁ ଗୋଟେ ଢାଙ୍କୁଣୀ ମାରିଦେଉଛି କିଛି ସମୟ ପାଇଁ। ଭଲ ଭାବରେ ଅଳ୍ପ ଟିକେ ପାଣି ଦେଇଦେଇଛି। ପାଣି ଦେଇ ସାରିଲା ପରେ ତାକୁ ମୁଁ ସିଝିବା ପାଇଁ କିଛି ସମୟ ଛାଡ଼ି ଦେଇଛି, ଏଠି ଭଲ ସିଝିଯାଉ। ତ ଏଇଠି ମୁଁ ଦେଖୁଥିଲି, ଭଲ ଭାବରେ ସେ ସିଝି ଯାଇଥିଲା, ବୁଟ ଡାଲି ବି ସିଝି ଯାଇଥିଲା। ଆଉ କାହିଁକି ଏତେ ବାସ୍ନା ବି ହେଉନଥିଲା, ଭଲ ବାସ୍ନା ହେଉଥିଲା। କିନ୍ତୁ ଶୀତ ଦିନେ ଟିକେ ଭଲ ଲାଗେ। ସାଙ୍ଗମାନେ କମେଣ୍ଟ କରିବେ ଭଲ ଲାଗେ କି ନାହିଁ। ଆପଣମାନେ ତ ଓଡ଼ିଆ ଲୋକ, ନିଶ୍ଚିତ ଜାଣିଥିବେ ଆଉ ମୋତେ କମେଣ୍ଟ କରିବେ। ତ ମୁଁ ଏଇଠି ଯେଉଁ ସିଝି ଯାଇଥିଲା ପନିପରିବା, ତାକୁ ମୁଁ ଖୋଲି ଆଣିଥିଲି, ଗୋଟେ ଜାଗାରେ ଖୋଲି ଦେଇକି ରଖିଦେଇଥିଲି, କାହିଁକିନା ତାକୁ ପୁଣି ମସଲା ଦିଆ ହେଇକି ରେଡ଼ି ହେବ। ତ ତା ପାଇଁ ମୁଁ ସେମ୍ ମସଲା ନେଇଥିଲି, ଯେଉଁ ବିନା ନା ଆଜି ଏଇଟା ପିଆଜ ରସୁଣ ମୁଁ ଆଡ଼୍ କରିଥିଲି। ପିଆଜ, ରସୁଣ, ଅଦା ଆଉ ଜିରା ହାଲକା ପକାଇକି ତାକୁ ଗୋଟେ ପେଷ୍ଟ ବନେଇଥିଲି। ତ ଏଇଠି ମୁଁ ମାନେ ତରକାରୀ ଖୋଲି ଦେଇଥିଲି, ଦେଇକି ଦେଖାଉଥିଲି। ସର୍ଟ ଭିଡ଼ିଓ ପାଇଁ ଏଇ ଭିଡ଼ିଓଟା ମୁଁ ବନେଇଥିଲି। ତ ଟିକେ ଅଳ୍ପ ଟିକେ ତେଲ ଦେଇ ଦେଇକି ଆଉ ସେଥିରେ ସେ ଅଦା, ରସୁଣ, ଜିରା ପେଷ୍ଟ ପକାଇ ଦେଇକି, ପିଆଜ ପକାଇ ଦେଇକି, ସେଥିରେ ଟମାଟୋ ପକାଇ ଦେଇଛି ଆଉ ଲୁଣ, ଲଙ୍କା, ହଳଦୀ ଟିକେ ପକାଇ ଦେଇକି ଭଲ ଭାବରେ ଗୋଟେ ମସଲା ପ୍ରସ୍ତୁତ କରିଦେଇଛି। ଆଉ ସେଥିରେ ଗୋଟେ ସବଜି ମସଲା ଗୋଟେ ଆସିଥିଲା ଏଭରେଷ୍ଟର, ଏତେ ସୁନ୍ଦର ଲାଗିଲା ସାଙ୍ଗମାନେ ସେଇଟା। ସେଇ ଘାଣ୍ଟ ତରକାରୀ ପକାଇ ସାରିଲା ପରେ ଏତେ ସୁନ୍ଦର ଲାଗିଲା ସେଇ ତରକାରୀଟା। ମାନେ ଆପଣ ଥରେ ଟ୍ରାଏ କରିବେ ସେ ଏଭରେଷ୍ଟର ସବଜି ମସଲା ଗୋଟେ, ଏଇ ଭେଜ୍ ତରକାରୀ ପାଇଁ ସେଇଟା ସବୁଠୁ ବେଷ୍ଟ। ମାନେ ଯେମିତି ଗରମ ମସଲା, ଗରମ ମସଲା ତ ବହୁତ ଭଲ ଲାଗେ, କିନ୍ତୁ ଏଇଟା ଯେଉଁ ବହୁତ ଭଲ ଲାଗେ। ତ ଏଇଠି ମୁଁ ସେଇ ମସଲାଟା ଏଡ଼୍ କରିଛି ଆଉ ଅଳ୍ପ ଟିକେ ଗରମ ମସଲା ବି ଏଡ଼୍ କରିଛି, ଲାଷ୍ଟରେ ମୁଁ ଏଡ଼୍ କରିଛି, କିନ୍ତୁ ବର୍ତ୍ତମାନ ମୁଁ ସେଇ ମସଲାଟା ହିଁ ଏଡ଼୍ କରିଛି। ବହୁତ ଭଲ ସ୍ମେଲ୍, ବହୁତ ଭଲ, ମାନେ ଖାଇବା ଟେଷ୍ଟ ବି ବହୁତ ଭଲ। ଏଇ ସେଇ ମସଲାଟା, ଛୋଟ ମସଲା ଗୋଟେ, ତାକୁ ମୁଁ ସେଥିରେ ଟିକେ ଏଡ଼୍ କରିଦେଲି। ଯେ ମସଲାକୁ ଭଲ ଭାବରେ ଗୋଳେଇ ଦେଇଛି। ଯେଉଁ ମାନେ ମସଲା ଥିଲା ସେ ପାତ୍ରଟାରେ ଟିକେ ପାଣି ଢାଳି ଦେଇକି ଆଉ ଟିକେ ମସଲା ଫୁଟିବା ପାଇଁ ମୁଁ ସେଥିରେ ଏଡ଼୍ କରିଦେଇଛି। ତ ଆଜି ଦେଖିଥିବେ ସାଙ୍ଗମାନେ କେତେ ଜୋରସେ ଖରା, ଏ ଖରା ଗରମକୁ ରୋଷେଇ ଯାହା ଲାଗୁଥିବ ଗରମରେ। ଆଉ ଭଲ ଭାବରେ ଟିକେ ଗୋଳେଇ ଗାଳେଇ ଦେଲି। ଯାହା ହଉ, ତରକାରୀଟା ବହୁତ ଭଲ ହେଇଥିଲା। ମୁଁ ତାପରେ ତ ଗରମ ଭାତରେ ଖାଉଥିଲି, ବହୁତ ଭଲ ଲାଗୁଥିଲା। ତ ସେଇଟା ତ ଭିଡ଼ିଓ ମୁଁ ସୁଟ୍ କରିପାରିନି, କାରଣ ଛୁଆକୁ ଧରିକି ମୁଁ ଖାଉଥିଲି, ତ ଭିଡ଼ିଓ ମୁଁ ବନେଇ ପାରିନାହିଁ। ଯାହା ଯେତିକି ବନେଇଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ହେଇଯାଇଥିଲା, ଏଇଠି କୋବି ଘାଣ୍ଟ ବି ତିଆରି ହେଇଯାଇଥିଲା। ଏଟାକୁ ଆପଣ ରୁଟି ବି ଖାଇପାରିବେ। ମୁଁ ବେଶୀ ବି ପାଣି ରଖିନଥିଲି, ଅଳ୍ପ ନୂତନ ତିଆରି କରିଥିଲି, କାରଣ ରାତିରେ ଯଦି ଚାହିଁବେ ରୁଟିରେ ବି ଖିଆ ହେଇପାରିବ ନା, ଆକୁ ରୁଟି ଆଉ ଭାତରେ ବି ଖାଇପାରିବେ। ତ ସେଥିପାଇଁ ମୁଁ କରିଥିଲି। ତାପରେ ଆଜିର ଆଇଟମ୍ ଥିଲା ଶାଗ, ମାନେ ସୁସୁଣ୍ଡି ଶାଗ ଯେଉଁ, ସେଇ ଶାଗର ଆଇଟମ୍ ଥିଲା। ତ ମୁଁ ଏଠି ତରକାରୀ ରଖିଦେଇଥିଲି ଆମ ଜାଲି ଥାକ ଭିତରେ। ଆଜି ସୁସୁଣ୍ଡି ଶାଗ ଥିଲା, ତାକୁ କାଟିକି ଧୋଇ ଦେଇକି ଏଠିକି ନେଇ ଆସିଥିଲି। ସେଥିରେ ଟିକେ ଅଳ୍ପ ଲୁଣ ପକାଇକି ତାକୁ ଅଳ୍ପ ଟିକେ ପାଣି ଦେଇକି ସିଝିବା ପାଇଁ କିଛି ସମୟ ମୁଁ ଛାଡ଼ି ଦେଇଥିଲି। ଏ ଯେଉଁ ଜାଳିଟାର ମୁଁ ଧୋଇଦେଲି, ସେ ଜାଳିଟା ଭାଙ୍ଗି ଯାଇଛି। ସେ ଜାଳିରୁ ସେ କାଠ ଗୁଡ଼ା ସବୁ ଲାଗିଯାଉଛି, ମାନେ ତା ଦେହରୁ ଯେଉଁ କାଠି ଗୁଡ଼ା ବାହାରିକି ସେ ଶାଗରେ ସବୁ ଲାଗିଯାଇଛି। ଦୁଇଟା ତିନି ଖଣ୍ଡ ମାନେ ସେ କାଠି ସେ ଶାଗ ଦେହରୁ ବାହାରିଲା। ଗୋଟା ଖାଇଲେ ବହୁତ ମାନେ ଖରାପ ନା, ସେଥିପାଇଁ ମୁଁ ଦେଖିକି ଗୋଳେଇଲା ବେଳେ ଯେତେବେଳେ ବାହାରିଲା, ମୁଁ ତାକୁ ଖୋଲି ଦେଇକି ଭଲ ଭାବରେ ଖୋଲି ଦେଇଥିଲି। ଏଇଠି ଦେଖିବେ ସାଙ୍ଗମାନେ, କେତେଟା କାଠି ବାହାରୁଛି। ଏଇ ଦେଖନ୍ତୁ, କାଠି ବାହାରିଲା, ଗୋଟେ ବାହାରିଲା, ଆହୁରି ଗୋଟେ ବାହାରିବ। ଏମିତି କାଠି ମୁଁ ଧୋଇଲା ବେଳେ ମାନେ ସେ ଭାଙ୍ଗି ଯାଇଛି ନା ଜାଳିଟା, ତା ଦେହରେ କାଠି ବାହାରୁଥିଲା। ତାକୁ ମୁଁ ଭଲ ଭାବରେ ଦେଖିକି ଗୋଳେଇ ଦେଇକି ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେଲି। ତାପରେ ତାକୁ ଛୁଙ୍କ ଦେଇକି ଗୋଟେ ଶାଗଟେ ଭଲ ଭାବରେ ପ୍ରସ୍ତୁତ କରିଦେଇଥିଲି ଭାତରେ ଖାଇବା ପାଇଁ। ତାପରେ ମୁଁ ଭାତ ଆଣିକି ଖାଇ ଦେଇଥିଲି। ତାପରେ ଇଏ ହିରୋଇନ୍ ନ ଶୋଇକି ଏଠି ଖେଳିବା ପାଇଁ ଚାଲି ଆସିଲେ, ତାଙ୍କ କଣ୍ଢେଇକି ଧରିକି ଖେଳିବା ପାଇଁ ଚାଲି ଆସିଲେ। ମୁଁ କହିଲି, ଛୁଆ ଚାଲ ଶୋଇବା। କହୁଛି, ନା ନା, ମୁଁ ଖେଳିବି। ଖେଳିବା ପାଇଁ ସିଏ ପୁରା ରେଡ଼ି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ଡେଲି ଡେଲି ମୋ ଭିଡ଼ିଓ।